ଟାଇମ୍ସ ୱାନ୍ ଓଡ଼ିଶା ସ୍ଵନକ୍ଷତ୍ର ଦିବସ ଭୁବନେଶ୍ୱର ସ୍ଥିତ ଏକ୍ସସେଳେନ୍ସ ହୋଟେଲରେ ଉଦଯାପିତ। ଟାଇମ୍ସ ୱାନ୍ ଓଡ଼ିଆ ସ୍ଵନକ୍ଷତ୍ର ଦିବସ ଭୁବନେଶ୍ୱର ସ୍ଥିତ ଏକ୍ସସେଳେନ୍ସ ହୋଟେଲରେ ଉଦଯାପିତ ହୋଇଯାଇଛି। ଏହି ପବିତ୍ର ଦିବସରେ ନୂଆପଡ଼ା ଖରିଆରରୁ ଶ୍ରୀମତୀ ପ୍ରଭାସିନୀ ଯୋଶୀ ବେଷ୍ଟ ଲେଖିକା, ବେଷ୍ଟ ସରପଞ୍ଚ ସମ୍ମାନରେ ସମ୍ମାନିତ କରାଯାଇଛନ୍ତି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ସୁରେଶ ରାଉତରାୟ, ଯିଏକି ଓଡ଼ିଶାର ଏକ ଲୋକପ୍ରିୟ ଜଣାଶୁଣା ପୂର୍ବତନ ବିଧାୟକ ସୁର ଭାଇ, ମୁଖ୍ୟ ଅତିଥି ଡକ୍ଟର ଅମର ପଟ୍ଟନାୟକ, ଦୁଷ୍ମନ୍ତ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ଆଇନଜୀବୀ ପରମାନନ୍ଦ ସତୀଶ, ମୁଖ୍ୟ ପ୍ରବନ୍ଧକ ଟାଇମ୍ସ ୱାନ୍ ଓଡ଼ିଆ ଅକ୍ଷୟ ଚାନ୍ଦ ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଶୋଷଣ ଅତ୍ୟାଚାର ଶିକାର ହେଉଛନ୍ତି, ସେହି ବାବଦରେ ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶିକା ଆଣିବାକୁ ଆଜି ଏହି ଶୁଭ ପ୍ରସଙ୍ଗରେ ସମସ୍ତ ସାମ୍ବାଦିକ ଏବଂ ଭଦ୍ରବ୍ୟକ୍ତି ଉଦ୍ବୋଧନ ଦେଇଥିଲେ। ସାମ୍ବାଦିକମାନେ କେମିତି ହତାଶ ନ ହେଇ ଏବଂ ଲକ୍ଷ୍ମଣ ରେଖାରେ ରହି ଦୁଃସାହସ ସହିତ ଖବର ପରିବେଷଣ କରିବାକୁ ମନ୍ତବ୍ୟ ଦେଇଥିଲେ।
ମୋର୍ ନାଁ ପ୍ରଭାସିନୀ ଯୋଶୀ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଳନୁ ଆସିଛି। ଆଉ ମୁଇଁ କୋଶଲି ଭାଷା ଓ ଓଡ଼ିଆ ଭାଷାରେ କବିତା, ଗଳ୍ପ ଲେଖ୍ସି ଆଉ ସବୁ ବାକି ଭାଷାମାନଙ୍କରଟାକେ ମୁଇଁ କୋଶଲି ଭାଷାରେ ଅନୁବାଦ କର୍ସି।
ଯେଉଁ ଆଜି ଯେଉଁ ଟାଇମ୍ସ ୱାନ୍ ତରଫରୁ ଯୋଉ ସେଲିବ୍ରେସନ୍ ହେଇଥିଲା, ଯୋଉ ଆୱାର୍ଡ଼ ପାଇଛନ୍ତି, କ'ଣ?
ଆଜି ତ ଯୋଉ ଆୱାର୍ଡ଼ ମୁଁ ପାଇଛି, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ। ସାହିତ୍ୟ ଗୋଟେ ସାଗରେ, ସେଥିନେ ଗୋଟେ ଆମେ ସବୁ ଗୋଟେ ପେନ୍ ଫୁଟକା ଜଳବିନ୍ଦୁ। ସେଟାକେ ବାଛି କରି ଟାଇମ୍ସ ୱାନ୍ ଚ୍ୟାନେଲ୍ କେତେ ଦୂରନୁ ବାଛି କରି ଆଜି ମତେ ଯେନ୍ ଆୱାର୍ଡ଼ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଗୌରବାନ୍ୱିତ ମନେ କରୁଛେଁ ଆଉ ଟାଇମ୍ସ ୱାନ୍ ଚ୍ୟାନେଲ୍କେ ଧନ୍ୟବାଦ ଦଉଛେଁ ଆଉ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜିର ଯୁଗନେ ଡିଜିଟାଲ ଚ୍ୟାନେଲ୍ ଯେନ୍ ଟାଇମ୍ସ ୱାନ୍ ଚ୍ୟାନେଲ୍ ଚାଲିଛେ, ତାର ଉତ୍ତରୋତ୍ତର ବହୁତ ଉନ୍ନତି ହେବା ମୁଇଁ ଜଣା ପଡୁଛେ। ଯେହେତୁ ତାର କାମ ଏତ୍କି ଦୂର ଦୂର ପ୍ରତିଭା ମାନକେ ଆନିକରି ଏତ୍କି ସମ୍ମାନିତ କରୁଛେ, ସେ ଦୃଷ୍ଟିରୁ ଜଣା ପଡୁଛେ ଯେ ଡିଜିଟାଲ ଚ୍ୟାନେଲଟା କେତେ ଦୂର ତାର ଅଗ୍ରଗତି କରୁଛେ। ଆର୍ ମୁଇଁ ଆଶା କରୁଛେଁ ଆର୍ ବିଶ୍ୱାସ ରଖୁଛେଁ ଯେ ଏଇ ଚ୍ୟାନେଲଟା ବହୁତ ଦୂରକେ ଯିବା ଆଉ ବହୁତ ଉନ୍ନତି କରବା।
କଣ କହିବେ, ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେଲେ, କଣ ରହିଲା ଅନୁଭୂତି, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା। ଆମେ ଭାବିନଥିଲୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିବ, କିନ୍ତୁ ମୁଁ ଆସିନଥାନ୍ତି, ସାର୍ କହିଲେ ନା ନା, ନିହାତି ଯିବା। ସେମାନେ ବହୁତ ଦିନ ଆଗରୁ ଡାକିଛନ୍ତି ଆଉ ବହୁତ ସୁନ୍ଦର ଆୟୋଜନ ଥିଲା। ଆଉ ଝିଅକୁ ଯୋଉ ପ୍ରକାର ସମ୍ମାନିତ କଲେ, ଗର୍ବରେ ମାନେ ବହୁତ ଖୁସି ଲାଗୁଛି। Thank you.
ୟାର ଯେ ଅଛନ୍ତି ପ୍ରତିଷ୍ଠାତା ଚାନ୍ଦ, ଅତି ଉଚ୍ଚକୋଟୀର ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ। ଯେତେବେଳେ ସେ ବାହାର କରନ୍ତି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତି, ଭଲଟା ବି ଆଣନ୍ତି, ଯୋଉଠି କରପସନ ହେଇଛି ଆଣନ୍ତି, ତାକୁ ସୁଧାରିବା ପାଇଁ ମଧ୍ୟ ସଜେସନ ଦିଅନ୍ତି। 4 ବର୍ଷ ହେଲା ମୁଁ ଆସୁଛି, ଏ ଅନୁଷ୍ଠାନ ଆଗେଇ ଚାଲିଛି। ତାଙ୍କ ନେତୃତ୍ୱରେ ମୁଁ ଭାବୁଛି ଭବିଷ୍ୟତରେ ଖୁବ ବଢିଆ ନାଁ କରିବ ଓଡ଼ିଶାର ଡେଭଲପମେଣ୍ଟରେ ଅଂଶ।
ମୋର ନାଁ ପ୍ରବୋଧ କୁମାର ହୋତା, ଘର କୋମନା, ଜିଲ୍ଲା ନୂଆପଡ଼ା। ଆଉ ମୁଁ ପେଶାରେ ଜଣେ ପ୍ରଧାନ ଶିକ୍ଷକ। ଲେଖାଲେଖି କରେ ଓଡ଼ିଆ ଭାଷାରେ, କୋଶଲିରେ, ଇଂରାଜୀରେ, ଉର୍ଦ୍ଦୁ ଭାଷାରେ ବି ରଚନା କରେ। ଆଉ ମୁଁ ଆଜି ବହୁତ ଖୁସି ଯେ ଓଡ଼ିଶାର ପ୍ରମୁଖ ଡିଜିଟାଲ ଚ୍ୟାନେଲ ଟାଇମ୍ସ ୱାନ୍ ଆଜି ହୋଟେଲ ଏକ୍ସେଲେନ୍ସିରେ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଏଠି ମୋର କବିତା ପୁସ୍ତକ ଫରେଷ୍ଟ ଅଫ୍ ଫେଥ୍ ଲଞ୍ଚ କରିଛନ୍ତି ଏବଂ ଏହା ସହିତ ଆମ ଓଡ଼ିଶା ରାଜ୍ୟର ଟପ୍ 50 ପର୍ସନାଲିଟିଜ୍ ମାନଙ୍କୁ ଟାଇମ୍ସ ୱାନ୍ ଗୋଟେ ସମ୍ମାନ ଜଣାଇଛି, ଯାହାଦ୍ୱାରା କି ସମସ୍ତେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରେରଣା ପାଇଛନ୍ତି। ଆଜିର ଯୁଗରେ ଯେଉଁଠିକି ଇଲେକ୍ଟ୍ରୋନିକ୍ ମିଡ଼ିଆ ତାର ମହତ୍ତ୍ୱ ପ୍ରତିପାଦନ କରିସାରିଛି, ସେହି ସମୟରେ ଡିଜିଟାଲ ୱେବ୍ ବର୍ତ୍ତମାନ ଆଜି ବହୁଳ ଭାବରେ ତାର ପ୍ରଚାର ପ୍ରସାର କରିଛି ବିଭିନ୍ନ ପ୍ରକାର ନ୍ୟୁଜ୍ ମାଧ୍ୟମରେ ଏବଂ ଟାଇମ୍ସ ୱାନ୍ ଆଜିର ଏକ ଏ ଆକର୍ଷଣୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଓଡ଼ିଶାର ଏମିନେଣ୍ଟ ପର୍ସନାଲିଟି ଯୋଗଦାନ କରିଥିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଏବଂ ଟାଇମ୍ସ ୱାନ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।
ଆସିଥିନି ଗୋଟେ ଜାଗାକୁ ଯେ ମତେ ହଠାତ୍ ଧରେଇ ଆଣିଲେ। ଏଡ଼େ ବଡ଼ ହୋଟେଲଟା ଭିତରେ ପଶିଗଲା ବେଳକୁ ମୋର ମୁଣ୍ଡ ଚକର ଖାଇଗଲା, କାହିଁକିନା ଆମେ ତ ଗାଁରୁ ଆସିଛୁ ନା, ଆମର ଇଏ ଛୋଟିଆ ମୋଟିଆ ହୋଟେଲ ଦେଖିଛୁ, ଏଇଟା ବଡ଼ ହୋଟେଲ, ଏତେ ଭିତରେ ପଶିଲା, ଧଳା କନା ଦେଖିଲା ବେଳକୁ ମୋର ମୁଣ୍ଡ କହିଲା, ମୁଁ ଆଜି ବ୍ରଏଲର କୁକୁଡ଼ା ଦେବେ ନା କିଛି। ଯାହା ବି ହଉ, ବହୁତ ସୁନ୍ଦର, ଏତେ ପ୍ରୟାସ, ଏତେ ସୁନ୍ଦର ମାନ୍ୟଗଣ୍ୟ ଲୋକମାନଙ୍କ ଭିତରେ ମାଙ୍କେକୁ ଯୋଉ ଡାକିକି, ଯୋଉ ପ୍ରତିଭା ଚିହ୍ନିକି ତାକୁ ଯୋଉ ଅକ୍ଷୟ ଭାଇ ଡାକିଲେ ଏବଂ ସମ୍ମାନିତ କଲେ, ସେଇଟା ବହୁତ ଖୁସି ଲାଗିଲା। ଏବଂ ଗୋଟେ ସୁନ୍ଦର ଲାଗିଲା ଯେ ପ୍ରୋଗ୍ରାମ ଗୋଟେ ସାମ୍ବାଦିକ ମାନଙ୍କ ଭିତରେ ଗୋଟେ ଯୋଉ ଡିସିପ୍ଲିନ, ଶୃଙ୍ଖଳାର ସହିତ ବସିକି ସବୁ ଆମେ ଯୋଉ ଶୁଣୁଥିଲୁ, ବହୁତ ବଢିଆ ବଢିଆ କଥା ଭିତରେ ଆଲୋଚନା ରହିଲା।
ଏକ୍ସେଲେନ୍ସିର ଗୋଟେ ଭିଡ଼ିଓ ହେଇଯାଉ, ଯାହାକୁ ଆମେ ନେକ୍ସଟ ପୋଷ୍ଟରେ ଦେଖିବୁ ଆପଣଙ୍କର।
ନିଶ୍ଚିତ।
କେତେ ଆସୁଛି ୟୁଟ୍ୟୁବରୁ ମାସକୁ?
ସେଟା ଯଦି କହିବି, ଫେର ଗୋଟେ ବେତାଳିଆ କଥାବାର୍ତ୍ତା ହବ। ସେଟା ତ ସେମିତି ସ୍ଥିର ରୁହେନି ମାସକୁ। ଯେମିତି ଆମର ଚାକିରିର ଦରମା ଗୋଟେ ଅଛି ଫିକ୍ସ, ଏତିକି ଫିକ୍ସ ଆସିବ, ସେଟା ସେମିତି ନାହିଁ। ଆଜି ଯଦି ବାଇଗଣ ରେଟ୍ 40 ଅଛି, କାଲିକି 60, କାଲିକି 25, ତାପର ଦିନ 15, ପୁକୁଡ଼ା ହେଇଗଲେ 5। ତ ଏମିତି ରହୁଛି, ଭେରି କରେ। ୟୁଟ୍ୟୁବ ଆସେ, ପଇସା ଆସେନି ବୋଲି ତ ମୁଁ କହିବିନି। ସୋସିଆଲ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଆପଣ ଯେତିକି ଦେଖୁଛନ୍ତି, ଯାହାର ବି ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ପଇସା ଯାଉଛି। କାହିଁକିନା ଆପଣ ମୋବାଇଲ କୁଚୁ କୁଚୁ କରିବେ ମାନେ ଆପଣ ଯାହାର ଦେଖୁଛନ୍ତି, ତା ପାଖକୁ ମାଲଟା ପଳେଇଲା।
ମାଙ୍କେର କେତେ ପରସେଣ୍ଟ?
ମୁଁ ତ କହିବି all credit goes to Manke, କାହିଁକି ନା ବହୁତ ଭଲ ପାଇବା ଆଗରୁ ମୋତେ ମିଳିଥିଲା ବେକାରିଆ ଲୋକ ହିସାବରେ। ଏବଂ ମୋର ସାନ ଭାଇ ଯିଏ ମଧୁଜି ଆନ୍ନା କରେ, ଆମେ ମଧୁପ୍ରୀତି ଯୋଡ଼ିର ଯୋଉ କରୁ, ଲୋକ ଆମକୁ ବହୁତ ଚିହ୍ନିଥିଲେ। ତା ପାଇଁ ଆମକୁ ସିନେମା, ଟିଭି କାମ ସବୁ ମିଳେ। କିନ୍ତୁ ମାଙ୍କେ ଆସିଲା ପରେ ପରିଚୟ ଯୋଉ କୁହନ୍ତି ଯେ ମାଙ୍କେ ପାଇଁ, ମାନେ ମାଙ୍କେର ପରିଚୟରେ ତା ବାପା ଏବେ ପରିଚିତ ହଉଛି। ବହୁତ ଖୁସି ଲାଗେ ଶୁଣିଲେ ଯେ ଆଗରୁ ନିଜର ପରିଚୟ ବେକାରିଆ ଲୋକ ଥିଲା, ଏବେ ସମସ୍ତେ ମୋବାଇଲରେ ସେଭ୍ କରୁଛନ୍ତି ମାଙ୍କେ ପାପା ବୋଲି। ବହୁତ ଖୁସି ଲାଗେ ଯେ ପିଲା 30 ବର୍ଷ, 35 ବର୍ଷ ହେଲେ ବାପାର ନାଁ ରଖନ୍ତି, କିନ୍ତୁ ମୋ ପିଲା 3 ବର୍ଷରୁ ମୋ ନାଁ ରଖିଛି। ସେଇଟା ଭଗବାନଙ୍କର ଦାନ। ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।